ଭାଇ, ଓ ଭାଇ, ମାନେ ଦେଖନ୍ତୁ, ମାନେ ପୁରା ସବୁ କାଠରେ ତିଆରି ହେଇଛି, ହେଲା କି? ସବୁ ପୁରା କାଠରେ ତିଆରି ହେଇଛି। ତ ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ପଙ୍କଜ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିତରେ ଯାଉଛୁ, ହେଲା କି? ଭିତରେ ଯାଉଛୁ ଆଉ ଏମିତି କିଛି ଅଛି ଭାଇ। ଭାଇ, ପୁରା ଅଲଗା ପ୍ରକାର, ମାନେ କାନ୍ଥ ଗଳି ପଡ଼ିଛି ଉପରୁ, ହେଲା କି? ଏସବୁ ମାନେ ତିଆରି ହେଇଛି ମାନେ କାଠରେ, ନାଇଁ କିରେ? ଏରା ସବୁ କାଠରେ ତିଆରି ହେଇଛି, ହେଲା କି? ମାନେ ଏଇଟା ହେଲା ଏଣ୍ଟ୍ରି, ମାନେ ଏମିତି କରୁ କରୁ ଆଉ ଭିତରକୁ ଅଛି। ଏ କିଏ ଗୋଟେ ଆଗରେ ଯାଅ, ସାପ ଫାପ ବାହାରିବ କି କ'ଣ ହବ, ହେଲା କି? ହଁ, ବାସ୍, ମାନେ ଅଲଗା ପ୍ରକାର, ମାନେ ଯାହାକି ରାଜା ରାଣୀଙ୍କର କୋଠରୀ ଏଇଟା କୁହାଯାଏ। ଆଉ ଏମିତି କିଛି ଅଛି, ମାନେ ଏସବୁ କାଠରେ ତିଆରି ହେଇଛି, ହେଲା କି? କାଠ ସବୁ ଏମିତି ପଡ଼ିଯାଇଛି, କବାଟ ହେରିକା ହଁ ପଡ଼ିଯାଇଛି। ଆଉ ଯାଉଛୁ ଆମେ ଆଗରେ, କ'ଣ କିଛି ସିଚୁଏସନ୍ କ'ଣ ହେବ ଜାଣିନି, ହେଲା କି? ଚାଲ, ଆରାମସେ ଚାଲ, ଆରାମସେ ଚାଲ, ଡରନି ଟୋଟାଲି, ହେଲା କି? ହଁ, ବାରା ଫାରା କେହି ନଥିବେ, ବାରା ଥିବେ। ଓ ଭାଇ, ଭାଇ, ଓ ଭାଇ, ମାନେ ଦେଖନ୍ତୁ, ମାନେ ପୁରା ସବୁ କାଠରେ ତିଆରି ହେଇଛି, ହେଲା କି? ସବୁ ପୁରା କାଠରେ ତିଆରି ହେଇଛି। ଆମେ ରିସେଣ୍ଟଲି ଆସି ପହଞ୍ଚିଲୁ ଏବେ। ଆଉ ଭାଇ, ସବୁଆଡ଼େ ପୁରା ଅନ୍ଧାର। ଆଜି ରାତି ପୁରା ଫାଇନାଲ୍, ଏଠି ପୁରା କ୍ୟାମ୍ପିଂ ପଡ଼ିବ, ପୁରା ଫାଇନାଲ୍, ହେଲା କି? ପୁରା ଫାଇନାଲ୍ ଏଠି ଆଜି କ୍ୟାମ୍ପିଂ ପଡ଼ିବ। ଭାଇ, ଓ ଭାଇରେ, ମସ୍ତ ଜାଗା, ମସ୍ତ, ହେଲା କି? ପୁରା ମସ୍ତ ଜାଗା ହେଇଛି। କହୁଲେ ତୋତେ କ'ଣ କେମିତି ଲାଗୁଛି?
ଭୟ ଲାଗୁଛି।
ସତରେ ଆମେ ସିନା ତିନି ଜଣ ଆସିଛୁ, ହେଲା କି? ପୁରା ଭୟ ଲାଗୁଛି ନିହାତି। ମାନେ ଜାଗାଟା ଦେଖିବେ ପୁରା ଅଲଗା। କ'ଣ କି ସେଠି କ'ଣ? ଆରେ ହେ, ନା ନା, କାଠଟା, କାଠଟା, କାଠଟା। ଭାଇ, ମସ୍ତ ଜାଗା, ମାନେ ଯାହାକୁ କୁହନ୍ତିନି ପୁରା କୋଠି, ଭାଇ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଭାଇ, ଘରଟା ଦେଖିପାରୁଥିବେ, ମାନେ ଏମିତି ସିଚୁଏସନ୍ ସବୁ ଅଛି, ନାଇଁ କି? ଆରେ ଆସୁନ, ସେଠି କ'ଣ ଠିଆ ହେଇଛ ଭାଇ? ଆଙ୍କୁ ପୁରା ଭୟ ହେଇଗଲାଣି, ହେଲା କି? ମାନେ ସବୁ କୋଠି ବର୍ତ୍ତମାନ ଏମିତି ସବୁ ଅଛି ଭିତରେ, ହେଲା କି? ଏପଟକୁ ଆସ ନା, ପୁରା ଅଲଗା ପ୍ରକାର। ଆଜିକା ଡେଟ୍ରେ ମାନେ ରାଜା ରାଣୀ ରହୁଥିଲେ ଠିକ୍ ମ୍ୟାକ୍ସିମମ୍ ହେବ 150 ବର୍ଷ, 200 ବର୍ଷ। ଆଉ ଯେହେତୁ ରାଜା ରାଣୀ ଚାଲି ଯାଇଛନ୍ତି, ମାନେ 150 ବର୍ଷ ପୂର୍ବେ ଯେହେତୁ ଚାଲି ଯାଇଥିଲେ, ହେଲା କି? ହଁ, କ'ଣ ଗ୍ୟାପ୍ଟା? ଏ ଗ୍ୟାପ୍ ମାନେ କ'ଣ ଆ ଭିତରେ ସାପ ଫାପ ଥିବେ ନା କ'ଣ? ହଁ।
ଆଉ
ହଁ।
ଭୟ ଲାଗୁଛି ନା?
ଭୟ ତ ଲାଗିବ। ଆମେ ଟିକେ ଉପରୁ ଦେଖିକି ଯିବାକୁ ପଡ଼ିବ, କାହିଁକି ନା ଏଇଟା କ'ଣ ଆପଣମାନେ ଟିକେ କମେଣ୍ଟ କରିବେ, ଏଇଟା କ'ଣ ପାଇଁ ଦିଆଯାଏ ଭାଇ? ଏଇଟା ଶିଙ୍କୁଳି, ଶିଙ୍କୁଳିଟା କ'ଣ ପାଇଁ କିରେ? ହଁ ଭାଇ, ପୁରା ପଦ୍ମ ଫୁଲ ପୁରା ଦିଆହେଇଛି ଚାରିପଟେ ପଦ୍ମ ଫୁଲ। ଏଇଠି ଦେଖୁନାହାନ୍ତି, ଏଇଟା ଗୋଟେ ପଦ୍ମ ଫୁଲ, ଏଇଟା ଗୋଟେ ପଦ୍ମ ଫୁଲ, ଚିତ୍ର ତ ଯେମିତି ହେଇଛି। ଆଉ ଚାରି ପାଖରେ ସବୁ ଏମିତି କିଛି ଅଛି, ହେଲା କି? ନାଇଁ କି? ଆମକୁ ତ ଭୟ ଲାଗୁଛି ଆଜ୍ଞା, ଫିର୍ ବି ଟ୍ରାଏ କରି ଭିତରକୁ ଯିବୁ, କାହିଁକିନା ଉପରୁ ଟିକେ ଦେଖିବୁ। ଓ ଭାଇ, ଓ ଭାଇରେ ଭାଇ, ମୋ ଜାଗା କହୁନି, ମସ୍ତ ଜାଗା, ହେଲା କି? ହଁ, ସେପଟେ ଚାଲୁନ, ପୁରା ମସ୍ତ ଜାଗା। ଏଇଟା ସବୁ ବାଗେଇ ଯା, ବାଗେଇ ଯା, ଉପରୁ ଦେଖି ଯା। ଏଇଟା ସବୁ କାଠରେ ତିଆରି ହେଇଛି, କାଠରେ ତିଆରି ହେଇକି ଏରା ସବୁ ପ୍ଲେଟ୍ ପଡ଼ିଛି, ହେଲା କି? କାଠରେ ତିଆରି ସବୁ ପ୍ଲେଟ୍ ପଡ଼ିଛି, ନାଇଁ କିରେ? ଦି ଗୋଟେ ଘର ଭିତରକୁ ଚାଲିଯିବା, ଦେଖିବା କ'ଣ। ତ ଜୟ ଜଗନ୍ନାଥ। ମସ୍ତ ଜାଗା ଭାଇ, ପୁରା ଭୟ ଭୟରେ ଯାଉଛୁ, କାହିଁକି ନା ଏ ପଙ୍କ ହେଇଛି ବେ, ଗୋଡ଼ ହାତ ପଶି ଯାଉଛି, ହେଲା କି? ଏରା ସବୁ ପଙ୍କ ହେଇଛି ଏରା, ମାନେ ଭାଇ ପୁରା ଅଲଗା ପ୍ରକାର ଦେଖାଯାଉଛି ନା ରେ? ହଁ, ମାନେ ଏଇଟା ଦେଖୁଥିବେ, ମାନେ ତା ଚେର ନାହିଁ, ଚେର ପୁରା ଗଛ ଭିତରେ ପଶିକି ଯାଇଛି ପୁରା ଉପରକୁ। ଭାଇରେ, ମୋ ମାନେ କ'ଣ ପଛପଟେ କ'ଣ କି ଏଇଟା? ମୁଁ ବିଶ୍ୱାସ କରିପାରୁନି, ମାନେ ବିଲିଭ୍ କରିପାରୁନି, ମାନେ କ'ଣ କିଛି କହିବି, ମାନେ ସିଚୁଏସନ୍ ପୁରା ଖରାପ ନା ରେ ଗୁଗୁଲି? ବାଗେଇକି ଆସେ, ହେଲା? ଆମ ଗୋଟେ ଉପରୁ ଦେଖିବା କଥା, ଏପଟକୁ ଆସେ। ଏଇଟା କ'ଣ କହିଲୁ, ଝୁଲିକି ରହିଛି, ହେଲା? ଏ ଏପଟକୁ ଆଡ଼ିକି ଆଡ଼ିକି ଆଡ଼ି, ଏଇଟା ଝୁଲିକି ରହିଛି। ହଁ, ବାଗେଇକି ଚାଲ, ସେପଟୁ ଚାଲ, ପଛପଟୁ ଚାଲେ। ଏରା ସବୁ ବାଗେଇକି ଦେଖିବା, ହେଲା? ପଛପଟୁ ଚାଲେ, ପୁରା ବାଗେଇକି ଦେ। ଓ, କାଠଟା ପୁରା ଝୁଲିକି ରହିଛି ନା ଭାଇ? ଆମେ ଦି ଜଣ ଏଠି ଗଗୁଲ ଭାଇରେ ମୋର ବଣୀ ବର୍ତ୍ତମାନ ସିଆଡ଼େ, ସେ ସିଆଡ଼େ ଲାଷ୍ଟରେ ଅଛି। ଇଏ ବୋଧେ ଏଇଟା ରୋଷେଇ ଶାଳା ତାଙ୍କର ନା କି? ହଁ, ଏଇଠିକା ଏଇଠିକା ଏଇଟା ଟିକେ ଆଡ଼େଇଲୁ ଗୁଗୁଲ, ଏଇଟା କେଉଁ ଫଟୋଟା? ଏଇଟା ଟିକେ ଆଡ଼େଇଲୁ, ଏଇଟା କାଠର ଗୋଟେ ଆଡ଼ଉନୁ।
ଠିକ୍।
ହଁ, ଏଇଟା ଗୋଟେ ମାନେ କ'ଣ ଫଟୋ ଏଥିରେ ଅଛି।
ଫିର୍ ବି ଗଗୁଲେଇ କହୁଛି ନା ଆଡ଼େଆଟା ଠିକ୍ ନୁହଁ, ହେଲା କି। ଆଉ ଏଇଟା ସେ ସବୁ ରୋଷେଇ ଘର ଏପଟେ ସବୁ ଅଛି, ନାଇଁ କିରେ? ଏପଟେ ସବୁ ଏଇଟା କେଉଁ ଘରଟା? ଏଇ ଘରଟା?
ଖାଇବା ରୁମ୍ଟା ବୋଧେ।
ହଁ, ଖାଇବା ରୁମ୍ଟା। ନାଇଁ, ଏଇଟା ହେଲା ମାନେ ଯେଉଁ ଆଜବେଷ୍ଟ ଫାଜବେଷ୍ଟ ପଡ଼ିଛି ଏଇଠି, ଯେଉଁ ଆଜବେଷ୍ଟ ଯେଉଁ ଭାଙ୍ଗି ଯାଇଛି, ହେଲା କି, ନାଇଁ କି? ହୁଁ, କ'ଣ ଛୋଟ ମୋଟ ରୋଷେଇ ଘର ହେଇଥିଲା ବୋଧେ। ଆଉ ହଁ, ତୁ ଆଡ଼ିକି ଆସୁନୁ, ତୁ ଏକୁଟିଆ ଏଠି କ'ଣ କରୁଛୁ? ମାନେ ସେ ସେଠି ଏକୁଟିଆ ରହିଛି, ଲାଷ୍ଟ କହୁଛି ମୋତେ ଭୟ ଲାଗୁଛି। ତୁ ଆସୁନୁ ଆଡ଼େ, ଆମ ସାଙ୍ଗକୁ ପଳେଇ ଆସେ, ନା କି? ଏଇଟା ମାନେ ବହୁତ ଯେଉଁ ପୂର୍ବପୁରୁଷରେ ଯେଉଁ ରୋଷେଇ ଘର ଏପଟେ ହୁଏ, ହେଲା କି? ବହୁତ ଜାଗା ନାହିଁ। ହଁ, ବହୁତ ଭଲ ଜାଗା, ରୋଷେଇ ରୁମ୍ ଅଛି, ନା କି? ଆଉ ଏପଟେ ସବୁ ଏମିତି କିଛି ଅଛି, ମାନେ ବହୁତ ବହୁତ ସିଚୁଏସନ୍ ଖରାପ, ହେଲା କି? ହଁ, ଏଇଟା ତ ପଛରେ ଦେଖିବା। ସିଚୁଏସନ୍ ବହୁତ ଖରାପ। ମାନେ ଦେଖିପାରୁଥିବେ ଆପଣ ଏଇଠି ପୁରା ଓ ମସ୍ତ ଜାଗା, ନା କିରେ ଗଗୁଲି? ଏଇଟା ପୁରା ମସ୍ତ ଜାଗା, ଯାହା କୁହନ୍ତୁନି, ହେଲା କି? ପୁରା ମସ୍ତ ଜାଗା, ହେଲା କି? ଭଲ ମାନେ ଭଲ ଲାଗୁଛି ଦେଖିବା ପାଇଁ। କିନ୍ତୁ ଭାଇ, ଏଠି ସିନା ଆମେ ଦିନରେ ଆସିଛୁ, ରାତିରେ କ'ଣ ହେବ ସେଇଟା ମୁଁ ଜାଣିନି, ଠିକ୍ ନା ନାହିଁ? ଆଉ ଆମେ ବି ଟିକେ ତଳକୁ ଦେଖିକି ଯିବାକୁ ପଡ଼ିବ, କାହିଁକିନା ଏପଟ ସବୁ ତ ଜଙ୍ଗଲ ଅଛି। ଆଉ ଯାହା ବି ସାପ, ମାନେ ଯେଉଁ ନୁହଁ କି, ସାପଙ୍କୁ ଭୟ ମୋତେ, ସେଇଟା ନୁହଁ, ସାପଙ୍କୁ ମୋତେ ଟିକେ ଭୟ। ମାନେ ଜାଗାଟା ପୁରା ମସ୍ତ ଲାଗୁଛି, ହେଲା କି? ତ ଏମିତି ଯିବା ବାଟରେ ତ ମୁଁ ଗୋଟେ ଏମିତି ମାନେ ଭଲ ଜିନିଷ ଦେଖିଲି। ମାନେ ଏଠି ହେଲା ମା ତୁଳସୀ ପୂଜା ପାଆନ୍ତି, ହେଲା କି? ଏଇଟା ମାଆଙ୍କର ତୁଳସୀ ଯେଉଁ ନା କିରେ, ଏଠି ମାଆଙ୍କର ତୁଳସୀ ଯେଉଁ ପୂଜା ହୁଏ ତାଙ୍କର, ଏଠି କିଛି ସେମିତି ଅଛି, ଆଜି ପର୍ଯ୍ୟନ୍ତ ସେମିତି ଅଛି। ଆଉ ଗୋଟେ ଭଲ ଜିନିଷ ଗଗଲେ ମୋତେ କହୁଥିଲା, ହେଲା କି, ମାନେ ସେତେବେଳର କଥା, ଆଜିକା ଡେଟ୍ରେ ହୁଏତ କେଉଁଠି ଅଛି କେଉଁଠି ନାହିଁ, କିନ୍ତୁ ଭଲ ଜିନିଷ ଦେଖେଇଲା। ଏଇ ଜାଗାଟା ହେଲା ମାନେ ଯେଉଁ କୁହନ୍ତିନି, ସେତେବେଳେ ଲାଇଟ୍ ଫାଇଟ୍ ନଥାଏ ନା ଗଗୁଲେ? ଠିକ୍ କଥା ନାହିଁ? 100-150 ବର୍ଷ କଥା କହୁଛି, ଲାଇଟ୍ ଫାଇଟ୍ ନଥାଏ। ତ ଏଠି ଯେମିତିକି ଦୀପ ହିସାବରେ ଜାଳନ୍ତି ଆଉ ନାଇଁ କି, ଯେମିତି ରାଜା ରାଣୀଙ୍କ ଘରେ ଦୀପ ଜଳା ହୁଏ, ସେମିତି କିଛି ଦୀପ ସେଠି ରଖିକି ଜାଳନ୍ତି। ଆଉ ଏପଟ ହେଲା ପୁରା ଅନ୍ଧାର ଜାଗା, ନାଇଁ କି? ସେ ଭିତରକୁ ଯିବା କି? ଆସୁନ, ସେଲ୍ଫି ଷ୍ଟିକ୍ଟା ଦେ ମୋତେ ଆଗେ ଟିକେ। ହେଇ, ସେଟା ଦେ, ସାପ ଫାପ ଆସିବ, ସେଟା ଟେକିକି ତାକୁ ଫୋପାଡ଼ି ଦେବା। ହେଠି ଦେବେ, ସେଟା ଦେ ଆଗେ।
ଗଣିତ ମାନେ ଆସନ୍ତୁ ବୁଲିବୁ।
ହୁଁ, ଏ ବାଗେଇକି ଆସ, ପଙ୍କ ଫଙ୍କ ହେଇଛି, ହେଲା କି? ଏ ଆମର ଉପରୁ ଦେଖିକି ଆସ ରେ। ଏ ସେଇଟା ଫାଟି, ସେ ଜାଗାଟା ଫାଟିଛି, ଦେଖେ, ସେ ଜାଗା ଫାଟିଛି, ବାଗେଇକି ଦେଖିକି ଆସ। ତ ଏଇଟା ସେମିତି କିଛି ମହଲ ଅଛି, ସେଠି କାନ୍ଥ ଗଳି ପଡ଼ିଛି, ହେଲା କି? ହଁ, ଏ ରୁମ୍ଟା ଫାଙ୍କା ବା। ହଁ, ଆମର ଟିକେ ଦେଖିକି ଆସ, ସାପ ଫାପ କାଳେ ଥିବେ। ଏଇଟା ରୁମ୍, ସେ ଲାଇଟ୍ ଟର୍ଚ ଆଣିନ କିରେ? ତ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଉପର ଟିକେ ବାଗେଇକି ଦେଖିକି ଓହ୍ଲେଇ ଆସେ, ହେଲା। ଏ ଚେମେଡ଼ି ସେଠି ଦେଖେ, ଓ ଚେମେଡ଼ି ନା? ହଁ, ଚେମେଡ଼ି ଅଛନ୍ତି ସେଠି, ନାଇଁ କି? ହୁଁ, ସେଠି ଠିଆ ହନି, ସେଠି ଠିଆ ହନି, ସେଠି ଦେଖେ, ସେଠି କାଠ ପୁରା ବର୍ତ୍ତମାନ ସେଠି ଦେଖେ ପୁରା ଝୁଲିକି ଅଛି। ସେଠି ଏପଟୁ ପଳେଇଆ, ଯୋଉଠି କାଠ ନାହିଁ ସେଠି ପଳେଇ ଆସେ କହୁଲେ। ଏଇଟା କ'ଣ? ଏଇଟା କ'ଣ? ହଁ, ଏ ସେଠି ଚେମେଡ଼ି ଅଛନ୍ତି ନା କି? ସେ ଜାଗାରେ ଯେଉଁ ଦେଖାଯାଉଛି ସେଠି ଚେମେଡ଼ି ଅଛନ୍ତି। ଆଉ ଭଲ ମାନେ କାଠ, ସେ ଯେଉଁ ସେତେବେଳର କାଠ, ଇଏ କେଉଁ କାଠ କିରେ? ହଁ, ବଢ଼ିଆ ଚେମଡ଼ିଆ। କେଉଁଠି ଲେଖା ହେଇଛି? ନାଇଁ, ସେମିତି କିଛି ଲେଖା ହେଇନି ଏଠି। ମାନେ ସେତେବେଳର ଲେଖା କିଛି ନାହିଁ। ହଁ, ମାନେ ଅତୀତର ଲେଖା କାଳେ ଥିବ, ତୁ କହିବା କଥା, ମାନେ ଅତୀତର ଲେଖା ଥିବ, ସେମିତି କିଛି ଖୋଜିବାକୁ ପଡ଼ିବ, ହେଲା କି? ନାଇଁ, ଏପଟେ ଯାଆନି, ଏପଟେ ଯାଆନି, ଏପଟକୁ ଯାଉଛି, ସିଆଡ଼େ ଯାଆନି, ସେପଟେ ଦେଖେ, ମାନେ ଗଳିବ, ଦେଖେ ସେଠି ଦେଖିଲୁ କ'ଣ ମାନେ ହେଇକି ଅବସ୍ଥା, ସେ ଏରିଆ ଦେଖୁଛୁ ଟି? ଏ ଘରୁ ପଳେଇ ଆସ, ମାନେ ସେ ଗଳି ଫଳି ପଡ଼ିବ, ସେ ଉପରେ ପଡ଼ିବ, ହେଲା କି? ଆଉ ଏମିତି ତ ସେପଟ ଏମିତି କିଛି ମହଲ ଅଛି। କହିଲେ ଏପଟେ ଯାଆନି ରେ, ଏ କାଠଟା ବର୍ତ୍ତମାନ ଝୁଲିକି ଅଛି, ହେଲା, କିଛି ହେଇପାରେ, ଗଳି ଫଳି ପଡ଼ିବ। ଏପଟୁ ପଳେଇ ଆସ, ସେପଟୁ ଯାଅନି, ଏପଟୁ ପଳେଇ ଆସ। ଏବେ ଆମେ ପୁରା ଫାଇନାଲ୍ ଛାତ ଉପରକୁ ଯିବୁ, ହେଲା କି? ବାଗେଇ ଉପରୁ ଦେଖିକି ଚାଲ, ଉପରୁ ସବୁ ଦେଖିକି ଚାଲ। ହଁ, ଏପଟର ସେମିତି କିଛି ଅଛି, ଏପଟର ସେମିତି କିଛି ପୁରା ବାଟ ଅଛି ନା କି? ଏ ଯେଉଁ ମାନେ ଯେଉଁ ଗୋଟେ ଗୋଟେ ରୁମ୍ ଅଛି ନା, ଭଲ ଭଲ ରୁମ୍। ହଁ, ହଉ ଆସ, ଉପରକୁ ଆସ। ମାନେ ଏଇ ଯେଉଁ ଜାଗାଟା ଦେଖୁଥିବେ, ମାନେ ହଁ, ପୁରା ଉପର ନାଇଁ କି? ତ ଜୟ ହନୁମାନ, ଜୟ ବଜରଙ୍ଗବାଲି। ଫାଇନାଲି ଆମେ ଉପରକୁ ଯାଉଛୁ। ଉପରର ମହଲ କିଛି ଏମିତି କିଛି ସବୁ ବ୍ଲାକ୍ ଦେଖାଯାଉଛି, ଅନ୍ଧାର ଦେଖାଯାଉଛି ନା କି? ବାଗେଇକି ଆସ। ଏ ଆମକୁ କାରଣ ହେଲା, ଭୟର କାରଣ ହେଲା କାନ୍ଥ କାଳେ ଗଳି ପଡ଼ିବ। ହଁ, କେଉଁଠି ଭାଙ୍ଗିଛି? କେଉଁଟା? ଆରେ ଏଗୁଡ଼ା ସିନା ଭାଙ୍ଗି ଯାଇଛି, ମାଟି ଫାଟି ତଳେ ପଡ଼ିଛି। ଏଟା ପାହାଚରେ ପୁଣି ନା ନାଇଁ?
କିଛି ଦମ୍ଭ ନାହିଁ।
ହଁ, ହଉ, ଆସ୍ତେ ଆସ୍ତେ ବାଗେଇକି ଆସ, ହେଲା କି?
ଗଗଲି ଗଗଲି, ସେମିତି କଚାକଚି କରନି, ବାଗେଇକି ଆସେ।
କିଛି ନାହିଁ।
ହଁ, କିଛି ଟେନସନ୍ ନାହିଁ। ମୁଁ ଭଲ ଜାଗା ବି ଏପଟେ ସେମିତି କିଛି ନାହିଁ, କାହିଁକି ନା ଆଜବେଷ୍ଟ ସବୁ ଗଳିକି ତଳେ ପଡ଼ିଛି, ସବୁ ଭାଙ୍ଗି ଯାଇଛି ନାଇଁ କି? ସେଇଟା କାଠଟା ପୁରା ତଳେ ପଡ଼ିଛି।
ଦେଖୁଛୁ ନା ଦେଖୁନୁ?
କ'ଣ ହେଇଛି?
ଏଇଗୁଡ଼ା ପୁରା ସ୍ଲୋପିଂ ହେଇକି ଅଛି।
କୋଉଟା ସ୍ଲୋପିଂ ହେଇକି ଅଛି? ଏଇଟା? ଓ, ତୁ ଆସ୍ତେ ଆସ୍ତେ ଆସେ ରେ ନା ନା।
ଏଇଟା ଭାଙ୍ଗିଲା ମାନେ ତଳେ ଡାଇରେକ୍ଟ ପଡ଼ିବ।
ହଁ, ଜାଗା କିନ୍ତୁ ପୁରା ଭୟଙ୍କର ଜାଗା। ବାସ୍, ପରଫେକ୍ଟ କଥା, ପୁରା ଭୟଙ୍କର ଜାଗା ହେଲା କି? ସେପଟେ ଦେଖିଲୁ, ସେପଟେ ଦେଖି, ମୁଁ ଏପଟେ ଦେଖୁଛି କ'ଣ ସିଚୁଏସନ୍ କ'ଣ କେମିତି ଅଛି। ସେପଟେ ଦେଖି, ସେପଟେ ଦେଖି, ମୋତେ ଡାକେ। ହଁ, ଏଇଟା ପୁରା ଛାତ ଓହଳି ପଡ଼ିଛି ବା। ହଁ, ଛାତ ତଳ ସେପଟ ସିନା ଭାଙ୍ଗିଛି ନାଇଁ କି ଗଗୁଲି? ସେପଟ ଭାଙ୍ଗିନି, ସେଇଟା ଛାତ ପୁରା ତଳେ ଭୁଷୁଡ଼ି ପଡ଼ିଛି। ତ କାଠଟା ପୁରା ମାନେ ସେତିକି ଷ୍ଟ୍ରଙ୍ଗର କାଠ ବୋଲି ଆଜିକା ଡେଟ୍ରେ ଅଛି। କେଉଁ କାଠ ମୁଁ ଜାଣିପାରିନି, ଯଦି ଜାଣିଥିବେ ଆପଣମାନେ କମେଣ୍ଟରେ ମୋତେ କମେଣ୍ଟ କରିବେ ଏଇଟା କେଉଁ କାଠ ହେଲେ କେମିତି କାଠ ଅଛି। ଏଇଟା ବୋଧେ ହଲ୍ଟା, ସେଠି ଛାତ ବର୍ତ୍ତମାନ ଗଳି ପଡ଼ୁଛି। ମୋତେ ବି ଭୟ ଲାଗୁଛି, ମାନେ ଉପର ସବୁ ପ୍ଲେଟ୍ ଗୁଡ଼ାକ ନୁହଁ କି, ସବୁ ପ୍ଲେଟ୍ର ସବୁ ଗଳିବ। ହଁ, ଆଉ ଗୋଟେ ସିଢ଼ି ଅଛି। ମାନେ ଏଇ ଜାଗାଟା କ'ଣ କିରେ ଦେଖିଲୁ? ଏଇ ଯେଉଁ ଜାଗାଟା ଦେଖିଲୁ, ସେ କେଉଁ ପଟ? ସେପଟ ଅଛି। ଚାଲୁ, ସେପଟେ ଚାଲୁ।
ଦେଖୁନ।
ଚାଲ, ସେପଟେ ଚାଲ। ଯାଇ ହେବନି ନା, ସେପଟେ ଆଗକୁ ଚାଲ, ସାଡ଼ି ଚାଲ, ସାଡ଼ି ଚାଲ, ସାଡ଼ି ଚାଲୁ, ସେପଟେ ଚାଲ। ମାନେ ଏଇଟା କ'ଣ? ମାନେ ଏଇଟା ପୁରା ଜଙ୍ଗଲ ହେଇଯାଇଛି ନା କି? ଏଇଟା ପୁରା ଜଙ୍ଗଲ ଏରିଆ। ଆପଣମାନେ ଦେଖିପାରୁଥିବେ, ଏଇଟା ସବୁ ଜଙ୍ଗଲ, ମାଟି ଫାଟି ସବୁ ହେଇଯାଇଛି ନାଇଁ କି? କହୁଲି, ଏଇଟା କ'ଣ ଦେଖିଲୁ? ଏଇଟା କ'ଣ? ସେଇଟା ଦେଖେ, ସେଇଟା।
ସେଇଟା ଗୋଟେ କ'ଣ ଗୋଟେ?
ହଁ?
ଏଇଟା ଗୋଟେ କ'ଣ?
ସେଇଟା କ'ଣଟା ନୁହଁ କି? ଦେଖେ, ମୁଁ ଗୋଟେ ଜୁମ୍ କରୁଛି, ସେଇଟା କ'ଣ ଦେଖେ। ହଁ, ନାଇଁ, ସେଇଟା ରାଜା ସିଂହାସନ ନୁହଁ ବେ। ନା, ସିକ୍ରେଟ୍ ନୁହଁ, ଏଇଟା ଗୋଟେ ମାଟି ହାଣ୍ଡି। ସେଇଟା ଦେଖେ, ମୁଁ ଦେଖାଉଛି। ଏଇଟା ହେଲା ମାଟି ହାଣ୍ଡି ନା କି? ଏଇ ଯେଉଁ ଗୋଲଟା ଏଇଠି ଦେଖୁନୁ, ଦେଖେ, ଏଇ ଯେଉଁ ଗୋଲଟା, ଏଇଟା ହେଲା ମାଟି ହାଣ୍ଡି। ହଁ, ଏଇଟା ସିଂହାସନ ନୁହଁ। ରାଜା କ'ଣ ଏଠି ବସିବେ? ହଁ, ସେଇଟା କ'ଣ ଥିଲା ହେଲା କି? ସେଇଟା କ'ଣ ଥିଲା ସେଇଟା? ଏଇଟା ପୁରା ମାଟି ହାଣ୍ଡି, ଏଇଟା ଗୋଲଟା। ଏମିତି କିଛି ଉପରକୁ ସିଢ଼ି ଅଛି ଯିବାକୁ, ଆଉ ସିଢ଼ି ଯାଇ ହେବନି। ଠିକ୍ କଥା ନାଇଁ କହୁଲି? କାହିଁକିନା ଏଇଟା ଭରସା ନାହିଁ ତା ଉପରକୁ ଯିବାକୁ ହେଲେ, ହେଲା କି?
ବହୁତ ଭୟ, ଡର।
ଯାହା ବି ହେଲେ ଆମେ ଦିନରେ ଆସୁଛୁ, ସାଉଣ୍ଡ ବହୁତ ହେଉଛି। ଆଉ ବାଗିକି ଆସ, ବେଶୀ ଜଣ ଜଣିକିରି ଆସ। ଶୁଣେ କହିଲେ, ଜଣ ଜଣିକି ଆସେ। ଦେଖ, ଏଇଟା ଏପଟଟା ହେଲା ପୁରା ସେ ଲାଷ୍ଟକୁ ଯିବାକୁ, କିନ୍ତୁ ଲାଷ୍ଟକୁ ଆମେ ଯିବୁନି, କାହିଁକିନା ଏର ସବୁ ଉପର ଆମର ଗଳି ପଡ଼ିବ ନାଇଁ କି? ସେପଟୁ ଯିବାକୁ ନ ଯିବାକୁ ଉପର ଗଳି ପଡ଼ିବ, ହେଲା ଆମ ଉପରେ ସେଇଟା ହେଲା ଗଳି ପଡ଼ିବ, ସେଥିପାଇଁ ହେଲା ଭୟ, ମାନେ ଆଉ କିଛି ଭୟ ନାହିଁ। ଏଠି ଦେଖ, ଚେମିଡ଼ି ସିଟି ଅଛି ନା, ବ୍ଲାକ୍ ଦେଖାଯାଉନି ରେ। ଟର୍ଚ ହେରେ କାର ନୁହଁ।
ଚାଲ ଚାଲ।
ହଁ, ବାଗିକି ଜଣ ଜଣିକି ଆସ। ଏଇ ପାହାଚଟା ପୁରା ଖରାପ ପାହାଚଟା ହେଲା କି? ଜଣ ଜଣକି ଆସ, ପୁରା ଆସ୍ତେ ଆସ୍ତେ ଆସ, ଟେନସନ୍ ନିଅନି କେହି, ଡରନି।
କନ କନ ହେଇଯାଉ।
କହୁଲି, ଆସ୍ତେ ଆସ୍ତେ ଆସେ, କିଛି ଭରସା ନାହିଁ ୟାକୁ। ଦେଖେ, ଏଇ ଯେଉଁ ପାହାଚଟା ସେପଟେ ବଣି ଆସୁଛି, ଏଇ ପାହାଚଟା ପୁରା ପୁରା ଖରାପ ପାହାଚ, କିଛି ସାହା ଭରସା ନାହିଁ ନାଇଁ କି?
ସ୍ଲୋପିଂ ହେଇକି ଅଛି।
ହଁ, ବାରହା ରହୁଛନ୍ତି, ବାରହା କୋଉଠି ଉପରେ ରହିବେ କଥା। ହୁଁ? ଏଇ ଭିତରକୁ ଯିବା କି?
ନା।
ହଁ, ଚାଲୁନ। ହଁ, ସବୁଆଡ଼େ ଦେଖିବ ନା। ଏଇଟା ବି ଗୋଟେ ରୁମ୍ ଅଛି ହେଲା କି? ତ ବାଗେଇ ଥିଲା ଆମର ହେଲା ଉପରଟା, ମାନେ ଆମକୁ ଟିକେ ଡର ଲାଗୁଛି, ଉପର କାଳେ ତଳକୁ ଗଳି ପଡ଼ିବ କି। ମାନେ ଏଇଟା ଗୋଟେ ଫାଙ୍କ ଅଛି, ଏଇଠି ପ୍ଲାଷ୍ଟର ହେଇଛି, ଏଇଟା ଫାଙ୍କ ଅଛି। ହଁ, ଆରେ ଲେଖା ଲେଖି କେଉଁଠି ମାନେ ସେମିତି କିଛି ନାହିଁ। ହଁ, ସେମିତି କିଛି ନାହିଁ ରେ କହୁଲେ, ହେଲା କି? ଲେଖା ନାହିଁ କେଉଁଠି? ସେଇଟା ଲେଖା ଅଛି ନା? କିଛି ଲେଖା ନାହିଁ। ବାଗେଇକି ଆସ, ଆମେ ଟିକେ ଏଇ ଯେଉଁ ଖୁଣ୍ଟି ଦେଖିକି ଟିକେ ଆସେ, କାହିଁକି କହିଲୁ? କାଳେ ଉପରେ ଗଳି ପଡ଼ିବ। ସବୁ ତ କାଠ ହେଲା କି? ସବୁ କାଠ, ଏଇଟା ସବୁ କାଠ ହେଇଛି। କେଉଁ ଲେଖା ହେଇଛି? ଏଇଟା ରୁମ୍ ନମ୍ବର ଲେଖା ହେଇଛି ବି, ରୁମ୍ ନମ୍ବର 12 ଲେଖା ହେଇଛି ଏଠି ଦେଖେ। କ୍ୟାମେରାରେ ଆସୁନଥିବ, କିନ୍ତୁ ରୁମ୍ ନମ୍ବର 12 ଲେଖା ହେଇଛି ହେଲା। ଆଉ ସେପଟକୁ ଯାଇଥାନ୍ତୁ ଯେ, କିନ୍ତୁ ସେପଟକୁ ଏରିଆକୁ ଯିବାକୁ ହେଲେ ଆମକୁ ସେପଟକୁ ବାଟ ନାହିଁ ଯିବାକୁ, ହେଲା କି? ଜଙ୍ଗଲ ମାନେ ପ୍ରବଳ ଜଙ୍ଗଲ ଅଛି ସେପଟେ। ଉପରକୁ ଯାଇଥିଲୁ। ହଁ, କେଉଁ ପଟା କହିଲୁ? ଚାଲୁ ସେପଟ ରୁମ୍ ଚାଲୁନ। ଏପଟ ରୁମ୍ କିଛି ଗଗୁଲାଇ କହିଲା, ହେଲା କି? ଏପଟେ ସବୁ ଅନ୍ଧାର ଦେଖାଯାଉଛି ବା। ଟର୍ଚ ହେରା ନା କିଛି ସବୁ ଭିତରକୁ ଯିବା କେତେ? ଆରେ ତା ଭିତରକୁ ଯିବାକୁ ଗଲେ ଦେଖେ, ମାନେ କ'ଣ କହିଲୁ, ଭରସା କିଛି ନାହିଁ, କାନ୍ଥ ଫାନ୍ଥ ସବୁ ତଳେ ଗଳି ପଡ଼ିବ। ବୁଲିକି ଆସିବା।
ସାଡ଼ି ଯାନି, ସାଡ଼ି ଯାନି, ସାଡ଼ି ଯାନି, ସାଡ଼ି ଯାନି।
ଆରେ ସେଟା କ'ଣ କହିଲୁ?
ସାପ ଫାପ ଅଛନ୍ତି।
ହଁ, ସାପ ଫାପ ଥିବେ, ଭିତରେ ଥିବେ।
ସାପ ଅଛନ୍ତି।
ଏପଟେ ଆସ, ଏପଟେ ଆସ, ଏପଟେ ଆସ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆପଣଙ୍କ ଡିମାଣ୍ଡ ଥିଲା, ହେଲା କି, ଭୂତ କୋଠି। ଆଉ ଏମିତି କିଛି ଅଛି, ଦିନର ମହଲ ସବୁ ଏମିତି କିଛି ଅଛି। ମୁଁ ଆପଣଙ୍କୁ ଦିନ ବେଳା ଭିଡ଼ିଓ ଦେଖେଇଲି। ତ ଆଜି ରାତି କ୍ୟାମ୍ପ ପଡ଼ିବ ଏଇ ଜାଗାରେ, ହେଲା କି? ରାତି 12ଟା କି 1 ରାତିରେ କ୍ୟାମ୍ପ ପଡ଼ିବ। ଆଉ ଆଜି ରାତିର ଭିଡ଼ିଓ ଆପଣମାନେ ଦେଖିବେ ଆମ ସାଙ୍ଗରେ କ'ଣ ଘଟଣା ହେଉଛି। ଆମେ ତ ଆପଣଙ୍କୁ ଦିନର ଭିଡ଼ିଓ ଦେଖେଇଲୁ, ଦିନରେ ଆମର ସବୁ ଏମିତି କିଛି ଅଛି। ଆଉ ବାହାରୁଛି ମାନେ କ'ଣ? ହଁ, ସେପଟୁ ଚାଲା, ସେପଟୁ ରୁମ୍ଟା ଅଛି, ସେପଟ ରୁମ୍ଟା। ସେପଟ ରୁମ୍ କିଛି ନାହିଁ, ଆମେ ତ ସେପଟ ରୁମ୍ ଦେଇକି ଆସିଲୁ। ସେଠି ଚିତ୍ର ଗୋଟେ ଲେଖାଇ ଦେଖ, ଭଲ ପଢ଼ା ହେଇଛି। ହଁ, ଚିତ୍ର ଲେଖିଛି। ହଁ, ତ ଡେଟ୍ରେ ଆମର କାଲକୁଲେଟର କଲେ କେତେ ହେଉଛି? ହଁ, ଏଇଟା ଦେଖେ, ଏଇଠି କ'ଣ ଲେଖା ହେଇଛି ଦେଖେ। ଏଇଟା ଦେଖେ, 1992 କେତେ 93 ନାଇଁ କି ଏଇଟା ଆରମ୍ଭ ହୋଇଥିଲା? ହଁ, ଏଇଠୁ ଦେଖା ଲେଖା ଦେଖାଯାଉଛି, 1992 93 ମସିହାରେ ଆରମ୍ଭ ହୋଇଥିଲା, ହେଲା କି? ତ ଏଇଟା କଲେଜଟା ଥିଲା ନା କି? ଶ୍ରୀ ରାଧାରାଣୀ ଓମେନ୍ସ କଲେଜ ଲେଖା ହେଇଛି, ଶ୍ରୀ ରାଧାରାଣୀ ଓମେନ୍ସ କଲେଜ ନାଇଁ କି? ଏଇଟା କଲେଜଟା ଥିଲା। କ'ଣ ହେଲା? କ'ଣ ଲେଖା ହେଇଛି ଏଇଟା?
ଏଇଟା କ'ଣ ଲେଖା ହେଇଛି ପଢ଼ିବା, ଆମେ ତ ଭଲସେ ଏଇଟା ଦେଖାଯାଉ ଲେଖିବା।
ର ର ର ର, ପୁରା ନୋଟ୍ କର, ଗୋଟେ ଖାତାରେ ନୋଟ୍ କର, ତାପରେ ଦେଖିବା, ପଢ଼ିବା କ'ଣ ଲେଖା ହେଇଛି। ଏଇଟା ଯେହେତୁ ସେତେବେଳର ଜମାନର କଥା, ହେଲା କି ନା ବୋଲେ? ଏଠି ଲେଖା ହେଇଛି କ'ଣ ଆମେ ବି ଜାଣିପାରୁନୁ। ଏଠି ଏସବୁ ଅକ୍ଷର ଲେଖା ହେଇଛି। ହଁ, ଆଉ ଏପଟେ ସେଇଠି କାନ୍ଥ ଗଳି ପଡ଼ୁଛି, ହେଲା କି? ଆଉ ଦେଖେଇଲେ ତ ଆପଣଙ୍କୁ ତା ଭିତରେ ଚିତ୍ର ଅଛି, ନାଇଁ କି? ଆମେ ଖୋଜୁଛୁ ମାନେ ପୁରୁଣା କାଳରେ କିଛି ଲେଖା ଥିବ ଯାହାକି ଆମେ ପଢ଼ି ପାରୁନଥିବୁ, ସେ ଲେଖା ଖୋଜୁଛୁ। ଗଗୁଲେର ଟାର୍ଗେଟ୍ ହେଲା ସେ ଲେଖା। ଗଗୁଲେ, ତୁ କ'ଣ କହୁଛୁ? ତୋର ଟାର୍ଗେଟ୍ କ'ଣ?
ପୁରୁଣା ଲେଖା କୋଉଠି ଥିବ?
ପୁରୁଣା। ତ ଫାଇନାଲି ଆମେ 1992 93 ମାସରେ ବୁଝିନେଲୁ ଯେ ଯେହେତୁ ପୂର୍ବପୁରୁଷର ରାଜାରାଣୀ ଥିଲେ, ତ ମରିଯାଇଥିଲେ, ତ ଏଇ ଯେଉଁ ଜାଗାଟା, କଲେଜଟା ଯେଉଁ କହୁଛନ୍ତି ଆଜିକା ଡେଟ୍ରେ, ତ ଇଏ ଗଭର୍ଣ୍ଣମେଣ୍ଟ ସ୍ତରକୁ ଯାଇଥିଲା ହାରି। ଯେବେ ଗଭର୍ଣ୍ଣମେଣ୍ଟ ସ୍ତରକୁ ଯାଇଥିଲା ହାରି, ତ ଗଭର୍ଣ୍ଣମେଣ୍ଟ ପୁଣି ପୁନରାବୃତ୍ତି କଲା, ଯାହାକି 1992 93 ମସିହାରେ ଆକୁ ପୁଣି ସ୍ଥାପନା ହେଲା। ହେଲା ପରେ ଏଇ ଯେଉଁ କଲେଜର ନାଁ ଦିଆଗଲା ଶ୍ରୀ ରାଧାରାଣୀ କଲେଜ, ଓମେନ୍ସ କଲେଜ, ହେଲା କି? ସେ ଲେଖା ହେଇଛି ପୁରା ଅକ୍ଷରରେ ଶ୍ରୀ ରାଧାରାଣୀ ଓମେନ୍ସ କଲେଜ। ଆଉ ଏମିତି କିଛି ଚିତ୍ର ଅଛି ଉପରେ, ଆଉ ଭିତରେ ବି ଏମିତି କିଛି ଚିତ୍ର ଅଛି, ମାନେ ସେ ପଛପଟେ ସବୁ ଅଛି, ହେଲା କି? ତ ଦେ ଏପଟେ ଦେ। ଆଉ ସେପଟୁ ଆମେ ସବୁ ଘର ବୁଲି ନେଲେ, ହେଲା କି? ତ ଆସ ଯିବା ବାହାରକୁ, ବାହାର ସିଚୁଏସନ୍ କ'ଣ କେମିତି ହେଉଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯିବା ବାଟରେ। ଏଇଟା ହେଲା ଯିବା ଏମିତି କିଛି ବାଟ। ଆଉ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ କ'ଣ ଅଛି, ମତାମତ କରନ୍ତୁ ମୋତେ। ଆଉ ଆମେ ଯିବା ପୂର୍ବରୁ ଆପଣଙ୍କୁ ମୁଁ କହୁଛି, ଆଉ ଗଗୁଲେଇ ତ ଏଇଠି ବର୍ତ୍ତମାନ କହିଲା ଆମେ ପଳେଇବା, କାହିଁକିନା ସମୟ ଏବେ 2ଟା ହେଇଗଲାଣି। ଆଉ ବଣି ବି କହୁଛି ଚାଲ ପଳେଇବା। ତ ଫାଇନାଲି ଆମେ ଆଜି ରାତିରେ ଆସି ପହଞ୍ଚିବୁ ଏଇ ଜାଗା ଉପରେ। ଦିନରେ କିଛି ସେମିତି କିଛି ଲାଗିଲେନି ଆମକୁ, ନାଇଁ କି ଗଗୁଲେଇ? ଲାଗିଲା କି ସେମିତି କିଛି? ସେମିତି କିଛି ଲାଗିଲାନି। ଏଠି କିଏ ରହୁଛନ୍ତି କି ଭୂତ ବାହାରୁଛି କ'ଣ ହେଉଛି, ସେମିତି କିଛି ଲାଗିଲାନି। ତ ଆଜି ଆମେ ରାତିରେ ଆଜି ଏଠି ଆସି ପହଞ୍ଚିବୁ। ଆଉ ରାତିରେ ଦେଖିବେ, ମାନେ ସବୁଆଡ଼େ ତ ରାତିରେ ଭୂତ ବାହାରନ୍ତି, ଦିନରେ ଥୋଡ଼ି ନା ଭୂତ ବାହାରିବେ। ତ ଚାଲନ୍ତୁ, ତ ଯିବା ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଚାଲ।
ଜୟ ଜଗନ୍ନାଥ।